ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଜୟ ଶିରଭଟ୍ଟା କମିଟିର ସଭାପତି ଶ୍ରୀ ଅଭିବାଗଙ୍କ ନେତୃତ୍ୱରେ ଶିରଭଟ୍ଟାପଡ଼ାଠାରେ ଏକ ଉନ୍ନତିମୂଳକ କାର୍ଯ୍ୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଟିଟଲାଗଡ଼ ପୌର ପରିଷଦର ଉପାଧ୍ୟକ୍ଷ ଶ୍ରୀମତୀ ପୁଷ୍ପା ମଞ୍ଜୁରୀ ଜାଲ ଯୋଗଦାନ ଦେଇ ଶିରଭଟ୍ଟାପଡ଼ାର ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ପଡ଼ାର ରାସ୍ତା, ଡ୍ରେନ୍, ଭତ୍ତା ଓ ରହିଥିବା ଅନେକ ସମସ୍ୟାମାନର ସମାଧାନ ପାଇଁ ଜୟ ଶିରଭଟ୍ଟା କମିଟିର ସଭାପତି ଅଭିବାଗ ପୌର ପରିଷଦ ଉପାଧ୍ୟକ୍ଷକୁ ଅବଗତ କରିଥିଲେ। ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ଟୁକୁନି ସାହୁ ଟିଟଲାଗଡ଼ ବିକାଶ ନିମନ୍ତେ ସଦାସର୍ବଦା ତତ୍ପର ଅଛନ୍ତି। ପଡ଼ାର ଯାହା ଯାହା ସମସ୍ୟା ରହିଯାଇଛି ତାହା ଅତିଶୀଘ୍ର ସମାଧାନ କରାଯିବ ବୋଲି ଉପାଧ୍ୟକ୍ଷ ବକ୍ତବ୍ୟ ରଖିଥିଲେ। ଏ କାର୍ଯ୍ୟକ୍ରମରେ ପୌର ପରିଷଦର ଜେଇ ଏବଂ ପଡ଼ାର ମନୋହର ବାଗ, ଆରତୀ ତାଣ୍ଡି, ଅର୍ଚ୍ଚନା ବାଗ, ବିଚିତ୍ର ସାବିତ୍ରୀ ବାରିକ, ନୁହାର ବାଗ, ଶ୍ୟାମ ଏବଂ ପଡ଼ାର ଅନେକ ମହିଳା ପୁରୁଷ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।